ମାଛ ଚିଙ୍ଗୁଡ଼ି ଏଇଟା ଆମର ହେବ ଗୋଟା ଫିସ୍ ଫ୍ରାଏ ମସଲା ଦିଆ। ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା।
ହଁ, ସେ ଗୀତ, ହଁ, ବାସ୍। ଫଟାଉନି, ବାହାର କରିଦେ, ହଁ।
ଏବେ ଚାଲନ୍ତୁ ମାଛକୁ ଆମର ଧୋଇଦେବା ପରିଷ୍କାର କରିକି। ମାଛକୁ ଆମେ ମସଲା ଫ୍ରାଏ କରିବା। ଟିକେ ଟିକେ କାଟିଦେବା ମଝିରୁ ମଝିରୁ, ଯେମିତି ମସଲା ଆମର ତା ଭିତରକୁ ଅବଜର୍ଭ ହେଇପାରିବ।
ଆଜି ମାଛରେ କ'ଣ ବନେଇବ?
ମାଛ ଫ୍ରାଏ। ଆଉ ଟିକେ।
ଆମେ ଖାଇବୁନି?
ହଁ, ସମସ୍ତେ ଖାଇବେ। ମଟନ୍ ମାଛ ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମାଛକୁ କାଟି ମଝିରେ ମଝିରେ ଟିକେ ଟିକେ କାଟି ଦେଇଛି, କିନ୍ତୁ ମସଲା ଆମର ତା ଭିତରକୁ ଯାଇପାରିବ। ଆଉ ପରିଷ୍କାର କରି ଧୋଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏ ମସଲାରେ ଅଦା, ରସୁଣ ଏସବୁକୁ ବାଟିକି ରଖିଥିଲି। ସେଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା ଏସବୁକୁ ମିକ୍ସ କରିଦେଇଛି। କାଶ୍ମୀର ଲାଲ ବି ଦେଇଛି, ଲୁଣ ଅଳ୍ପ ମିକ୍ସ କରିଛି। ଏବେ ୟାକୁ ମାଛ ଉପରେ ଭଲ କରି ସ୍ପ୍ରେଡ଼୍ କରିଦେବା। ଏ କଟା ଭିତରେ ବି ଯେମିତି ମସଲା ଯିବ ସେମିତି କରିଦେବା। ଏ ମାଛକୁ ଆମେ ମସଲା ଫ୍ରାଏ କରିବା। ମାଛ ତ ତରକାରୀ ବହୁତ ଥର ଖାଇଲେଣି, ଆଜି ମସଲା ଫ୍ରାଏ କରିକି ଟେଷ୍ଟ କରିବା କେମିତି ଲାଗୁଛି। ତ ପେଟରେ ବି ଟିକେ ଦେଇଦେବା ମସଲା।
ପୁଣି
ଆଉ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା, ଟମାଟୋକୁ ଆଡ଼୍ କରିବା।
ଆଉ ଗୋଟେ ଦେ ଯେମିତି ଦେଖାଯିବ, ଆଉ ଗୋଟେ ଦେ ଯେମିତି ଦେଖାଯିବ, ଆଉ ଗୋଟେ ଦେ ଯେମିତି ଦେଖାଯିବ।
ତାପରେ ଆମେ ଏମିତି ଆଉ ଗୋଟେ ଇଏ କରିବୁ।
ବାସ୍।
ଏବେ 10 ମିନିଟ୍ ପାଇଁ ଏମିତି ମାଛକୁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ତାପରେ ଆକୁ ମସଲା ଫ୍ରାଏ କରିବା। ଗୋଟେ କଞ୍ଚା ଲଙ୍କା ବି 2ଟା ଆଡ଼୍ କରିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, କଡ଼େଇରେ ମୁଁ ତେଲ ଗରମ କରିଦେଇଛି। ଏବେ ଏଥିରେ ଆମର ଫିସ୍କୁ ଦେଇଦେବା। ଦେଖନ୍ତୁ, ମାଛକୁ ଆମର ଏବେ ପଲଟେଇ ଦେବା। ମାଉସୀ, ଭଲ ସ୍ମେଲ୍ ଆସୁଛି। ମାଉସୀ, ବଢ଼ିଆ ବାସ୍ନା ହେଉଛି।
ମାଉସୀ, ବଢ଼ିଆ ବାସ୍ନା ହେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ମସଲା ଆମର ରେଡ଼ି, ଗୋଟା ମାଛ ମସଲା। ଏବେ ଆସନ୍ତୁ ଗୋଟେ ପ୍ଲେଟ୍ଟାକୁ ବାହାର କରିବା ଆଉ ସର୍ଭ କରିବା।
ୱାଓ।
ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟା ମାଛ ମସଲା ଆମର କେତେ ଡେଲିସିୟସ୍ ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଫେସବୁକ୍ରେ ମୋତେ ଫଲୋ କରିବେ ଆଉ ୟୁଟ୍ୟୁବରେ ମୋତେ ସବସ୍କ୍ରାଇବ୍ କରିବେ। Thank you.